ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ମାର୍ଗଶିର ମାସ ଆଜି ଶେଷ ଗୁରୁବାର। ସବୁ ଗୁରୁବାର ଭଳି ମାର୍ଗଶିର ମାସ ସବୁ ଗୁରୁବାର ଭଳି ଆଜି ମଧ୍ୟ ଶେଷ ଗୁରୁବାର ମଧ୍ୟ ଝୋଟି ପକାଇଲି। ଦାଣ୍ଡରୁ ପୂଜା ଘର ପର୍ଯ୍ୟନ୍ତ ଝୋଟି ପକାଇଲି। ଆମର ଯେହେତୁ ବିରଜା ପାଞ୍ଜି, ସେଥିପାଇଁ ଆମର ଏହା ମଧ୍ୟ ଶେଷ ପାଳି। ଜଗନ୍ନାଥ ପାଞ୍ଜିରେ ପୂର୍ଣ୍ଣମୀ ଦିନ ଗୁରୁବାରଠୁ ପୂର୍ବ ଗୁରୁବାର ଦିନଠାରୁ ତାଙ୍କର ମାର୍ଗଶିର ମାସ ସରିଯାଇଛି। ବିରଜା ପାଞ୍ଜିରେ ଯେହେତୁ ସଂକ୍ରାନ୍ତି ଆମର ଧରାଯାଏ ମାସେ, ସେଥିପାଇଁ ଆମର ସଂକ୍ରାନ୍ତି ପର୍ଯ୍ୟନ୍ତ ମାର୍ଗଶିର ମାସ ରହିବ। ଏବେ ଯିବା ପୂଜା ଘରକୁ। ସକାଳୁ କଳସ ଏବଂ ମାଆଙ୍କୁ ଓଦା କପଡ଼ାରେ ପୋଛାପୋଛି କରିସାରି ଭୋଗ ମଧ୍ୟ ଲଗାଇ ଦେଇଛି। ପ୍ରଥମେ କରିବା ଧୂପରେ ଆରତି। ଏହା ହେଉଛି ସକାଳର ବାଳ ଧୂପ ପୂଜା। ତାପରେ ଝୁଣାରେ ଆରତି। ଏବଂ ଶେଷରେ କର୍ପୂର ଆରତି କଲି। ଏବେ ଦ୍ୱିପହର ଶଙ୍ଖୁଡ଼ି ଭୋଗ ପାଇଁ ମୁଁ ତିଆରି କରିଛି ମଣ୍ଡା ପିଠା। ଦ୍ୱିପହରରେ କଳସରେ ମୋ ମାଆଙ୍କ ପାଖରେ ଭୋଗ ଲଗାଇଲି। ଭୋଗ ଲଗାଇ ସାରିଲା ପରେ ତାପରେ କଲି କର୍ପୂର ଆରତି। ସନ୍ଧ୍ୟା ସମୟରେ ପୂଜା କରିସାରିଛି, ତାହା ଦେଖାଇଲି ନାହିଁ। ବର୍ତ୍ତମାନ ହେଲା ଶୁକ୍ରବାର ସକାଳୁ। ପ୍ରଥମେ କଳସକୁ ଓଦା କପଡ଼ାରେ ପୋଛି ପାଛି ଦେଇ ତାପରେ ମାଆଙ୍କୁ ପୋଛି ପାଛି ଦେଲି। ଆଜି ମାଆଙ୍କର ଉଦଯାପନ ଦିବସ। ତାପରେ ପୋଛି ସାରିଲା ପରେ ଚନ୍ଦନ ଦେଲି, ତାପରେ ସିନ୍ଦୁର ଦେଲି। ଯେଉଁପରି ପ୍ରତିଦିନ ପୂଜା ହୁଏ, ସେହିପରି ଆଜି ମଧ୍ୟ ମାଆଙ୍କର ପୂଜା କଲି। ଯେହେତୁ ମାଆଙ୍କର ଆଜି ଉଦଯାପନ ଦିବସ, ଆଜି ବହୁତ ଦୁଃଖ ଲାଗୁଛି ମାଆଙ୍କୁ ଉଦଯାପନ ଦିଆଯାଉଛି ବୋଲି। ତାପରେ ଭୋଗ ଲଗାଇଲି। ପ୍ରଥମେ କଳସ ପାଖରେ, ତାପରେ ମାଆଙ୍କ ପାଖରେ ଭୋଗ ଲଗାଇଲି। ତାପରେ ଆରତି ମଧ୍ୟ କଲି। ପ୍ରଥମେ ଧୂପରେ ଆରତି କଲି। ତାପରେ କର୍ପୂର ଆରତି କଲି। ପୂଜା ଶେଷରେ ଦୁଃଖ ଜଣାଇବା, ମା ମୋ ପୂଜାରେ କିଛି ତ୍ରୁଟି ଥିଲେ ମା ଆମକୁ କ୍ଷମା କରିଦିଅନ୍ତୁ। ଧନ୍ୟ ଧ୍ୟାନରେ ଆମର ପରିପୂର୍ଣ୍ଣ ହେଉ, କୌଣସି ଦୁଃଖ ନ ରହୁ। ମାଆଙ୍କର ଆଜି ଉଦଯାପନ ଦିବସ ବୋଲି ବହୁତ ଦୁଃଖ ଲାଗୁଛି ଆଉ ଆଖିରୁ ଲୁହ ମଧ୍ୟ ଝରୁଛି। ଏବେ ଭୋଗକୁ ଉଠେଇ ନେବା। ପ୍ରଥମେ କଳସ ବସାଇଥିଲେ, ସେହିପରି ପ୍ରଥମେ ଆମେ କଳସକୁ ଉଠାଇବା। ସବୁ ଜିନିଷ କଳସରୁ ଉଠାଇକି ରଖିଦେବା ଗୋଟିଏ ଜାଗାରେ, ତାହାକୁ ନେଇକି ପାଣିରେ ସବୁ ପକାଇଦେବା। ନଈ ବା ପୁଷ୍କରଣୀ ବା ପୋଖରୀ ଯେଉଁଠି ହେଲେ ଏ ପୂଜା ସାମଗ୍ରୀ ନେଇ ପାଣିରେ ପକାଇଦେବା। ତାପରେ ଉଠାଇବା ମାଆଙ୍କୁ। ପ୍ରଥମେ ମୋର ପିତ୍ତଳର ମାଆଙ୍କୁ ଉଠାଇଲି। ସବୁ ଫୁଲ ଯେଉଁ ଆଖୁ, କନ୍ଦମୂଳ, ମୂଳା ସେସବୁକୁ ଗୋଟେ ଜାଗାରେ ରଖିବା, ତାହାକୁ ଜଳରେ ଉଦଯାପନ କରିଦେବା।
ଏଇ ବସା ଯାଇଥିବା ମାଣ ଧାନକୁ ଗୋଟିଏ ଜାଗାରେ ରଖିଦେବା। ତାକୁ 2-3 ମାସ ପରେ ତାହାକୁ କୁଟି, ହେମଦସ୍ତାରେ କୁଟି, ତାକୁ ମେସିନ୍କୁ ଦେବା ନାହିଁ, ଏଇ ହେମଦସ୍ତାରେ କୁଟି ତାହାକୁ କ୍ଷୀରି କରି ପରିବାର ସଦସ୍ୟ ସମସ୍ତେ ଖାଇପାରିବେ। ଆଉ ଯେଉଁ ଗୁଆ କଉଡ଼ି, ତାକୁ ମଧ୍ୟ ସାତିକି ରଖିଦେବା। ଏବେ ମୋର ମା ଲକ୍ଷ୍ମୀଙ୍କର ଉଦଯାପନ ସରିଲା। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।